ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର ସିକ୍ସ ସେମିଷ୍ଟାର ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ କିପରି ନିଜର ରେଜଲ୍ଟକୁ ଚେକ୍ କରିବେ ନିଜ ମୋବାଇଲରେ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ସୋ ଫ୍ରେଣ୍ଡସ୍, ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ କିମ୍ବା ଗୁଗୁଲରେ ଆପଣମାନେ ଲେଖିବେ UUEMS ଲେଖିବେ। ତ ଦେଖନ୍ତୁ, UUEMS ଏତିକି ଲେଖିକି ଯାହାକି ଆପଣଙ୍କୁ ଏଠାରେ ସର୍ଚ୍ଚ ହିଁ କରିବାର ଅଛି। ତ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ କିଛି ସମୟ ହିଁ ଦେଖନ୍ତୁ ୱେଟ୍ କରିବା। ତ ମୋର ଟିକେ ନେଟୱାର୍କ ସ୍ଲୋ ରହିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଭଳି ହିଁ ଇଣ୍ଟରଫେସ୍ ଯାହାକି ଆସିଯିବ ଉତ୍କଳ ୟୁନିଭର୍ସିଟି। ତ ତଳକୁ ଯାହାକି ଏଠାରେ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ରହିଛି, ଯାହାକି provisional results of +3 CBCS all semester BA BCom BSc declaration of plus CBCS provisional results of six semester 2019 admission batch regular examination 2022। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ହିଁ କିଛି ଇଣ୍ଟରଫେସ୍ ହିଁ ଆସିଯିବ ଏଠାରେ। ତ ଦେଖିପାରୁଥିବେ, ଯାହାକି ଏଇଭଳି ହିଁ ଇଣ୍ଟରଫେସ୍ ଆସିଯିବ। ତ ଏଠାରେ କ'ଣ କରିବେ ନା ନିଜର ଯେଉଁ 16 ଡିଜିଟ୍ର ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ଦେବେ ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ। ନଚେତ୍ ଆପଣମାନେ ନିଜର ମୋବାଇଲ ନମ୍ବରକୁ ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ମଧ୍ୟ ନିଜର ରେଜଲ୍ଟଟି ଚେକ୍ କରିପାରିବେ।